ବହୁଚର୍ଚ୍ଚିତ ରୁକ୍ସାନା ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କବର ଖୋଳି ଶବ ବାହାର କରିବା ପାଇଁ ମନା କରିଛନ୍ତି ପରିବାର ଲୋକେ। କବରସ୍ଥାନରେ ହଙ୍ଗାମା କଲେ ରୁକ୍ସାନାଙ୍କ ମା। ପୋଲିସକୁ ଗାଳି କରିବା ସହ କବର ଖୋଲିଲେ ପୋଲିସ ଉପରେ କେସ୍ କରିବେ ବୋଲି କହିଛନ୍ତି ଅଭିନେତ୍ରୀଙ୍କ ମା। ସଦର ଥାନା ଏବଂ ଟାଉନ ଥାନା ପୋଲିସ ତାଙ୍କ ମାଙ୍କୁ ବୁଝାଇବାରେ ଅସଫଳ ହେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଏବଂ ମାଜିଷ୍ଟ୍ରେଟ୍ ଯୋଗେଶ୍ୱର ସାହୁ ପହଞ୍ଚିଛନ୍ତି। ସେମାନେ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ବୁଝାସୁଝା କରୁଛନ୍ତି। କେସ୍ ଯେତେବେଳେ ସିବିଆଇ ହାତକୁ ଦିଆଯିବ, ସେତେବେଳେ ଯାଇ କବର ଖୋଲିବାକୁ ଅନୁମତି ଦେଉ ବୋଲି କହିଛନ୍ତି ରୁକ୍ସାନାଙ୍କ ଭଉଣୀ। କବର ଖୋଲି ଶବ ବାହାର କରିବା ପାଇଁ ମନା କରିଛନ୍ତି ପରିବାର ଲୋକେ। କବରସ୍ଥାନରେ ହଙ୍ଗାମା କରିଛନ୍ତି ରୁକ୍ସାନାଙ୍କ ମା। ପୋଲିସକୁ ଗାଳି କରିବା ସହ କବର ଖୋଲିଲେ ପୋଲିସ ଉପରେ କେସ୍ କରିବେ ବୋଲି କହିଛନ୍ତି ଅଭିନେତ୍ରୀଙ୍କ ମା। ସଦର ଥାନା ଏବଂ ଟାଉନ ଥାନା ପୋଲିସ ତାଙ୍କ ମାଙ୍କୁ ବୁଝାଇବାରେ ଅସଫଳ ହେବା ପରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍, ମୁଇଁ ଫାଷ୍ଟ ତ ଜାଣିଦେଲି ନା ଯେ ପୋଲିସ ମାନେ ମିଶିଗଲେ ନାଇନେ, କାଁଜେ କି ଏସ୍ବିର କଥାରେ ବି ମୁଇଁ ଜାଣିଦେଲି। ଯେତେ ଓଡ଼ିଶାବାସୀ ମାନକେ ଯେତେ ମୁଇଁ ତମକୁ ସଚ୍ର ଯେତେ ରେକର୍ଡ଼ିଂ ମାନେ ଦେଖେଇଥିଲି, ଆପଣମାନେ ଜାଣିଦେଲେ ନା କି ମୋର୍ ଭଉଣୀ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର କରିକିନା ମରା ଯାଇଛେ। ଆର୍ ଇ ମାନେ ଇମନକେ ସେଥିଲାଗି ରେକର୍ଡ଼ିଂ ବି ଦେଇକିନା ଏତ୍କି ସାବିତ କଲି କି ରୁକୁସନା କେତେ ଟର୍ଚର କରୁଥିଲା ମୋର୍ ଭଉଣୀକେ। ସମସ୍ତେ ଜାଣିଛନ୍, ଶୁଣିଛନ୍, ତେବେ ବି ଚୁପ୍ ପଡ଼ିଛନ୍ ବୋଲିକିନା ପୁଲିସ ସେନେ ଏସ୍ପି ସାର୍ କହିଲେ କି ଦେଖନ୍, ଆର୍ ଗୋଟେ ଆକ୍ଟର ଭିତରେ ଗୋଡ଼ ଘିଚାଘୁଚି ହୁଏ ବେଲେ ଗୋଡ଼ ଘିଚି କରି ଗୋଟେ ଲୋକ ଯଦି ହ୍ୟାରାସମେଣ୍ଟ ବି କରୁଛେ ବେଲେ ତାର ପ୍ରତି କେସ୍ ନେଇ ନା କି? ବେଲେ ତାର ପ୍ରତି ଯେ ଜାଣା ବି କରୁ ପଛାଡ଼େ, ଗୋଟେ ଆକ୍ଟର ବି ହେଇଗଲା, ଯଦି ତାକେ ପଛାଡ଼େ କାଣା କଥା କହୁଛେ କି ତାକେ ଡିପ୍ରେସରେ ଡାଲଲା ନା ବେଲେ ତାକେ ତ ଗ୍ୟାରେଣ୍ଟି କେସ୍ ହେବାର କଥା, ଇନର ଗୋଟେ ଦଫା ଲାଗବାର କଥା ରୁକୁସୁନାକେ। ଏ ପର୍ଯ୍ୟନ୍ତ ବି ରୁକୁସୁନାକେ ଆରେଷ୍ଟ ନେଇ କରାଯିବାର, କାହିଁକି ବେଲେ ରୁକୁସୁନା ବି ପଇସା ଦି ସାରିଲା ନା ପୁଲିସକେ, ଆର୍ ପୁଲିସ ଖାଇ।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଏବେ ମୁଇଁ ଦାବି କରୁଛେ, ଦେଖ, ମୁଇଁ ପୋଷ୍ଟମର୍ଟମ କାହିଁକି ନେଇ କରେଇଲି ବେଲେ ପୁଲିସ ତ ପଇସା ଖାଇଲା ନା। ଆର୍ ଫାଷ୍ଟ ଆମର୍ ମୁସଲିମ ରିବାଜରେ ଗୋଟେ ଥର ଯଦି କବ୍ରସ୍ଥାନରେ ତୋପା ଗଲା ବେଲେ ନିକଲା ନେଇ ଯାଏ। ସେତାର ଲାଗି ମୁଇଁ ଷ୍ଟପ୍ କରିଛେଁ, ମୋର୍ ପରିବାର ହିସାବରେ ଷ୍ଟପ୍ କରିଛେଁ। ଆର୍ ଇ ପୁଲିସ ମାନଙ୍କର ହାତରେ ଯଦି ମୋର୍ ଭଉଣୀର ଲାଶଟା ଯିବା ବେଲେ ମତେ ନ୍ୟାୟ ମିଲବା ବୋଲି ମତେ ଆଶ ନାଇଁ ନା, କାଁଜେ।